ଆଜିର ପ୍ରଶ୍ନ, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ ନିମ୍ବ ଗଛ, ବି ବରଗଛ, ସି ତେନ୍ତୁଳି ଗଛ, ଡି ପଣସ ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନିମ୍ବ ଗଛ। ନିମ୍ବ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶେଷରେ ସୂର୍ଯ୍ୟ ଅସ୍ତ ହୁଅନ୍ତି? ଅପସନ୍ ଏ ଓଡ଼ିଶା, ବି ବିହାର, ସି କର୍ଣ୍ଣାଟକ, ଡି ଗୁଜୁରାଟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ଶେଷରେ ସୂର୍ଯ୍ୟ ଅସ୍ତ ହୁଅନ୍ତି। ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Rajasthan, B Bihar, C Karnataka, D Gujarat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଅଛି। କେଉଁ ଫଳ ଖାଇଲେ ପେଟରେ ଥିବା ସବୁ ଆବର୍ଜନା ସଫା ହୋଇଥାଏ? ଅପସନ୍ ଏ ଆମ୍ବ, ବି ପଣସ, ସି ଆଖୁ, ଡି ଜାମୁକୋଳି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଜାମୁକୋଳି। ଜାମୁକୋଳି ଖାଇଲେ ପେଟରେ ଥିବା ସବୁ ଆବର୍ଜନା ସଫା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଅଦା ରସ, ବି ତୁଳସୀ ରସ, ସି ଆଖୁ ରସ, ଡି ଥଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତୁଳସୀ ରସ। ତୁଳସୀ ରସ ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଦୂର ହୋଇଥାଏ। କ'ଣ ପିଇବା ଦ୍ୱାରା ମୋଟାପଣ ଶୀଘ୍ର କମେ? ଅପସନ୍ ଏ ଆଖୁ ରସ, ବି ଲେମ୍ବୁ ରସ, ସି ବେଲପତ୍ର ରସ, ଡି ମହୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲେମ୍ବୁ ରସ। ଲେମ୍ବୁ ରସ ପିଇବା ଦ୍ୱାରା ମୋଟାପଣ ଶୀଘ୍ର କମେ। ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ବି ମଧୁମେହ, ସି ଲିଭର ସମସ୍ୟା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ରୋଗ। ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ରୋଗ ଠିକ୍ ହୋଇଥାଏ। କ'ଣ ଅଧିକ ଖାଇବା ଦ୍ୱାରା କିଡ଼ନୀ ଖରାପ ହୋଇଥାଏ? ଅପସନ୍ ଏ କଫି, ବି ମହୁ, ସି ଥଣ୍ଡା, ଡି ପାଣି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଫି। କଫି ଅଧିକ ଖାଇବା ଦ୍ୱାରା କିଡ଼ନୀ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ୍ବ ଖାଇସାରିବା ପରେ କ'ଣ ପିଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ କଫି, ବି ମହୁ, ସି ଥଣ୍ଡା, ଡି ପାଣି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଥଣ୍ଡା। ଆମ୍ବ ଖାଇସାରିବା ପରେ ଥଣ୍ଡା ପିଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଥାଏ। ଭାରତ ରତ୍ନ କାହା ଦ୍ୱାରା ପ୍ରଦାନ କରାଯାଏ? ଅପସନ୍ ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ପ୍ରଧାନମନ୍ତ୍ରୀ, ଡି ମୁଖ୍ୟମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଷ୍ଟ୍ରପତି। ଭାରତ ରତ୍ନ ରାଷ୍ଟ୍ରପତି ଦ୍ୱାରା ପ୍ରଦାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ଶୋଇନଥାଏ? ଅପସନ୍ ଏ ହାତୀ, ବି ଭାଲୁ, ସି ପିମ୍ପୁଡ଼ି, ଡି ଝିଟିପିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପିମ୍ପୁଡ଼ି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମଦ୍ୟପାନ କରନ୍ତି? Option A Rajasthan, B Bihar, C Karnataka, D Chhattisgarh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ସବୁଠାରୁ ଅଧିକ ମଦ୍ୟପାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ମିଠା ଫଳ କ'ଣ? ଅପସନ୍ ଏ ଆମ୍ବ, ବି ପଣସ, ସି ଆଖୁ, ଡି ସେଓ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମ୍ବ। ଦୁନିଆର ସବୁଠାରୁ ମିଠା ଫଳର ନାମ ଆମ୍ବ। ସିଝା ଆଳୁ ଖାଇଲେ ଆମ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ବି ଓଜନ, ସି ବୃଦ୍ଧି, ଡି ଶକ୍ତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଜନ। ସିଝା ଆଳୁ ଖାଇଲେ ଆମ ଶରୀରରେ ଓଜନ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଛାଲ ଲଗାଇବା ଦ୍ୱାରା ଶରୀରରେ ଥିବା ଧଳା ଦାଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ନିମ୍ବ ଗଛ, ବି ବାଉଁଶ ଗଛ, ସି କଦଳୀ ଗଛ, ଡି ସଜନା ଗଛ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବାଉଁଶ ଗଛ। କଞ୍ଚା ଟମାଟୋ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ବି ମଧୁମେହ, ସି ଲିଭର ସମସ୍ୟା, ଡି କ୍ୟାନ୍ସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କ୍ୟାନ୍ସର। କଞ୍ଚା ଟମାଟୋ ଖାଇଲେ କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ବି ମଧୁମେହ, C blood pressure, D cancer. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବ୍ଲଡ଼ ପ୍ରେସର। ମାଟି ହାଣ୍ଡିରେ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରନ୍ତି? Option A England, B Nigeria, C Australia, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ନାଇଜେରିଆ। କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ ଚାହା ପିଅନ୍ତି? Option A England, B Nigeria, C Australia, D Bharat. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭାରତ। ମ୍ୟାଗିରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଅପସନ୍ ଏ ହାତୀ, ବି ଭାଲୁ, ସି କୁକୁର, ଡି କାହାର ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାହାର ନୁହେଁ।